ସନ୍ତୋଷ, ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଆଣିଲୁ। ପୋଲିସ କ'ଣ ଏମିତି ଅର୍ଜେଣ୍ଟ ପଡ଼ିଲା ଯେ ତମେ ମୋତେ ଫୋନ୍ କରି ଡକେଇଲ?
ଆମର ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା ନନ୍ଦୁ। ତୁଳସୀ ଜାଣି ସାରିଲାଣି ଯେ ବିଶ୍ୱ ବେଦୀ ଛାଡ଼ିକି ଚାଲିଯାଇନି, ବରଂ କେହି ଜଣେ ତାର କିଡନାପ୍ କରିଛି ବୋଲି।
ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଲିସା? ବିଶ୍ୱକୁ ଆମ ରାସ୍ତାରୁ ହଟେଇବା ପାଇଁ ଆମେ ଯେମିତି ଆମ ଲୋକମାନଙ୍କୁ ଲଗେଇଥିଲେ, ସେ ବିଷୟରେ ସେ ତ ସତ୍ୟ ମଉସାଙ୍କୁ ନିଶ୍ଚୟ କହିଥିବେ। ଆଉ ସତ୍ୟ ମଉସା ଏକଥା ନିଶ୍ଚୟ ତୁଳସୀ କହିଥିବେ। ତୁଳସୀ ଏସବୁ ଘଟଣାକୁ ଶୁଣି ସେ ନିଶ୍ଚୟ ଅନୁମାନ କରିଥିବ।
କିନ୍ତୁ ନନ୍ଦୁ, ଏସବୁ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ବିଶ୍ୱର କିଡନାପ୍ ହେବା କଥାକୁ ନେଇକି ସତ୍ୟ ମଉସା ଏବେ ଥାନାରେ ଏଫଆଇଆର ଦେବା ପାଇଁ ଯାଇଛନ୍ତି। ମୁଁ ତ ଭାବିଥିଲି ଯେ ଏମିତି ଗୋଟେ ଚିଠି ପାଇଲା ପରେ ସମସ୍ତେ ଧରିନେବେ ଯେ ବିଶ୍ୱ ସତରେ କୁଆଡ଼େ ଲୁଚିକି ଚାଲିଯାଇଛି ବୋଲି, କିନ୍ତୁ ବିଶ୍ୱର କିଡନାପ୍ ହେଇଛି ବୋଲି ତୁଳସୀ ଡାଉଟ୍ କରିବା ଆଉ ଏବେ ସତ୍ୟ ମଉସା ଯାଇକି ଥାନାରେ ଏଫଆଇଆର ଦେବା, ଏସବୁ କଥା ମୁଁ ଆଦୌ ଚିନ୍ତା କରିନଥିଲି।
ତାମାନେ ତୁଳସୀ ଆମ ପ୍ଲାନିଂକୁ ଫେଲ୍ କରିବାକୁ ବସିଛି। ଏବେ ତାହେଲେ କ'ଣ କରିବା ଲିସା?
ନନ୍ଦୁ, ତମେ 24 ଘଣ୍ଟା ସେ ବିଶ୍ୱ ଉପରେ ନଜର ରଖ, ଯେମିତି ସେ ସେଠୁ ଖସି ନଯାଏ। ଆଉ ବାକି ରହିଲା ପୋଲିସ କଥା, ସେସବୁ କଥା ମୁଁ ଦେଖୁଛି। ପରିସ୍ଥିତିକୁ ନେଇକି ଆମକୁ କ'ଣ କରିବା ଉଚିତ ହେବ ସେ ନିଷ୍ପତ୍ତି ଆମେ ନେବା।
ତୁଳସୀ, ତୁ ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ଆଉ ତା ଛଡ଼ା ବିଶ୍ୱ ଭାଇଙ୍କ ବିଷୟରେ ଆମେ ନିଶ୍ଚିତ କୋଉଠୁ ନା କୋଉଠୁ ଖବର ପାଇଯିବା।
ଅଭି, ମୁଁ ଏବେ ବିଶ୍ୱ କଥା ଚିନ୍ତା କରୁନି। ମତେ ତ ଆଶାଙ୍କ ପାଇଁ ବହୁତ ଟେନସନ ଲାଗିଲାଣି ଅଭି। ମୁଁ ଆଶାଙ୍କୁ କେମିତି ମୋ ମୁହଁ ଦେଖେଇବି? ତାଙ୍କର ସେନ୍ସ ଫେରିଲା ପରେ ତ ସେ ଯାହା ବି ହେଲେ ବିଶ୍ୱ କଥା ମତେ ପଚାରିବ ନା, ସେତେବେଳେ ମୁଁ ତାଙ୍କୁ କି ଉତ୍ତର ଦେବି?
ତୁଳସୀ, ଆଶାର ସେନ୍ସ ଆସିଲା ପରେ ବିଶ୍ୱ ଯେ କିଡନାପ୍ ହେଇଛି ସେ କଥା ବି କେହି ତାକୁ ଜଣେଇବେନି। ଆଶାର ମାନସିକ ଅବସ୍ଥା ଭଲ ନାହିଁ ନା, ଆଉ ଏ କଥା ଶୁଣିଲା ପରେ ସେ ପାଗଳିଙ୍କ ଭଳି ହେଉଥିବ।
ତାହେଲେ ମା, ଆମେ ଆଶାଙ୍କୁ କ'ଣ କହିବା?
ଆଶାକୁ ଆମେ କ'ଣ କହିବା? ହଁ, ଆମେ କହିବା ଯେ ବିଶ୍ୱର ଗୋଟେ ଅର୍ଜେଣ୍ଟ କଲ୍ ଆସିଲା ଆଉ ସେଇଥିପାଇଁ ସେ କାହାକୁ କିଛି ନ ଜଣାଇ ଚାଲିଗଲା, କିନ୍ତୁ ସେ ବହୁତ ଶୀଘ୍ର ଫେରି ଆସିବ।
ମା, ତାମାନେ କ'ଣ ଆମମାନେ ଆଶାଙ୍କୁ ମିଛ କହିବା?
ହଁ ତୁଳସୀ, ମାଉସୀ ଠିକ୍ କଥା କହୁଛନ୍ତି। ଆମକୁ ଆଶାକୁ ମିଛ କହିବାକୁ ପଡ଼ିବ, ତାକୁ ମିଛ ସ୍ୱପ୍ନ ଦେଖିବାକୁ ପଡ଼ିବ। କାରଣ ତା ମେଣ୍ଟାଲ କଣ୍ଡିସନ ଏବେ ଯାହା ଅଛି, ତାକୁ ସମ୍ଭାଳିବାଟା ବହୁତ କଷ୍ଟ ହେଇଯିବ।
ହଁ ତୁଳସୀ, ଆଶା ଯଦି ଜାଣିବ ଯେ ବିଶ୍ୱ କିଡନାପ୍ ହେଇଛି ବୋଲି, ତାହେଲେ ସେ ସହିପାରିବନି, ସେ ବିଶ୍ୱ ବିଶ୍ୱ ହେଇ ପାଗଳି ହେଇଯିବ। ନହେଲେ ଆଶା ସାରା ଜୀବନ ଡିପ୍ରେସନ୍ ଭିତରେ ରହିଯିବ, ଯେଉଁଥିରୁ ମୁକୁଳିବା ତା ପାଇଁ କଷ୍ଟକର ହେଇପଡ଼ିବ।
ତୁଳସୀ, କ'ଣ ଭାବୁଛୁ କ'ଣ? ଆଶାକୁ ବଞ୍ଚେଇ ରଖିବାକୁ ହେଲେ ଆମ ସମସ୍ତଙ୍କୁ ମିଛ କହିବାକୁ ପଡ଼ିବ।
ଦେଖ, ମୁଁ ଆଶା ପାଖକୁ ଯାଉଛି, କିନ୍ତୁ ମୁଁ ଏକୁଟିଆ ଆଶାକୁ ସମ୍ଭାଳି ପାରିବିନି। ତେଣୁ ମୁଁ ଚାହୁଁଛି ତମେ ଦି ଜଣ ମୋ ସାଙ୍ଗରେ ଆସ।
ହଁ ମାଉସୀ, ଚାଲ।
ଆସ।
ଉଠିଲ ଆଶା?
ଭାଉଜ, ମୋ କଥା ଛାଡ଼, ମତେ ଆଗେ କୁହ, ବିଶ୍ୱ ଏମିତି କାହିଁକି କଲେ? କାହିଁକି କଲେ ସେ ଏମିତି? କାହିଁକି ସେ ମତେ ଏମିତି ଅଧା ବାଟରେ ଛାଡ଼ି ଚାଲିଗଲେ ଭାଉଜ? କାହିଁକି? ଭାଉଜ, ମୁଁ ତ ବିଶ୍ୱକୁ ବାଧ୍ୟ କରିନଥିଲି ମତେ ଭଲ ପାଇବା ପାଇଁ। ଭଲ ପାଇବା ତ ତାଙ୍କ ଆଡ଼ୁ ପ୍ରଥମ ଆରମ୍ଭ ହେଇଥିଲା, ବରଂ ମୁଁ ତାଙ୍କ ପାଖରୁ ଦୂରେଇକି ରହୁଥିଲି, କାହିଁକି ନା ମୁଁ ନିଜେ ଜାଣିଥିଲି ମୁଁ ଗୋଟେ ରେପ୍ ହେଇସାରିଥିବା ଝିଅ। ଏତେ ସବୁ କଥା ଜାଣିସାରିଲା ପରେ ବି ସେ ମୋତେ ଭଲ ପାଇଲେ ଆଉ ବଞ୍ଚିବାର ରାହା ଦେଲେ, ନୂଆ ସ୍ୱପ୍ନ ବି ଦେଖେଇଲେ। କିନ୍ତୁ ଭାଉଜ, ମୁଁ ସତ କହୁଛି, ମୁଁ ସତ କହୁଛି ଭାଉଜ, ସେତେବେଳକୁ ନନ୍ଦୁ ସହିତ ଥିବା ସମ୍ପର୍କ ବିଷୟରେ ମୁଁ ତାଙ୍କୁ କହିସାରିଥିଲି। ଭାଉଜ, ମୁଁ ସତ କହୁଛି। ଆଉ ସେତେବେଳେ ସେ ମୋତେ କହିଥିଲେ, ଭଲ ପାଇବା ଦେହକୁ ନେଇ ନୁହଁ, ବରଂ ଭଲ ପାଇବା ହେଉଛି ଦୁଇଟି ମନର ମିଳନ, ଦୁଇଟି ହୃଦୟର ମିଳନ। କିନ୍ତୁ ଭାଉଜ, କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ କଥା? କାହିଁକି କାହିଁକି ମତେ ବେଦି ଉପରେ ବସେଇ ଦେଇ ଏମିତି ଗୋଟେ ଚିଠି ଲେଖି ଛାଡ଼ି ଚାଲିଗଲେ ଭାଉଜ? କାହିଁକି?
ଆଶା, ଆଶା, କାଲିଠୁ ଆଜି ସକାଳ ପର୍ଯ୍ୟନ୍ତ ଗୋଟେ ଦିନ ହେଇଗଲା, ତୁ ଏଯାଏ କିଛି ଖାଇନୁ ରେ ମା। ଆଶା, ଚାଲ ମା, କ'ଣ ଦିଟା ଖାଇଦବୁ।
ନାଇଁ ବୋଉ, ବିଶ୍ୱ ନ ଆସିଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି, କିଛି ବି ନୁହଁ।
ଆଶା, ବିଶ୍ୱ ତୁଳସୀ ପାଖକୁ ଫୋନ୍ କରିଥିଲା, ତୁ ଦେଖିବୁ ସେ ଠିକ୍ ତୋ ପାଖକୁ ଫେରି ଆସିବ।
ବୋଉ, ତୁ ସତ କହୁଛୁ? ବିଶ୍ୱ ବାବା ଫେରି ଆସିବେ?
ହଁ ଆଶା, ମୁଁ ତୋତେ ସତ କହୁଛି, ସେ ଠିକ୍ ଫେରି ଆସିବ।
ସତ କହୁଛୁ ବୋଲି କହି ପୁଣି କାହିଁକି ମିଛ କଥା କହୁଛୁ ବୋଉ? ଆଶାକୁ କାହିଁକି ଗୋଟେ ନୂଆ ସ୍ୱପ୍ନ ଦେଖାଉଛୁ?
ଚନ୍ଦନ, ଚନ୍ଦନ, ଦୟାକରି ତୁ ଟିକେ ଚୁପ୍ କର।
ମୁଁ ଚୁପ୍ ରହିବିନି ବୋଉ, ବହୁ ଚୁପ୍ ରହିଲି, ବହୁ ଶୁଣିଲି। ଶୁଣ ଆଶା, ତୁ ବି କାନ ଖୋଲି ଶୁଣି ରଖ। ତୁ ଯାହାକୁ ଭଲ ପାଉଥିଲୁ, ଯାହାକୁ ମନ ଦେଇଥିଲୁ, ଆଉ ଯାହାକୁ ବାହା ହବୁ ବୋଲି ବାପାଙ୍କ ଆଗରେ ମୁହଁ ଖୋଲି କହିଥିଲୁ, ସେ ପିଲା କେବେ ବି ଭଲ ପିଲା ନୁହଁ। ସେ ଗୋଟେ ନନସେନ୍ସ, ଗୋଟେ ଇଡିଏଟ୍, ଗୋଟେ ଧୋକାବାଜ।
ଭାଇ।
ଚନ୍ଦନ ଭାଇ, ପ୍ଲିଜ ତମେ ଟିକେ ଚୁପ୍ ରୁହ। ମାଉସୀ କ'ଣ କହୁଛନ୍ତି ସେ କଥା ଶୁଣୁନ।
ମୁଁ କାହାରି କଥା ଶୁଣିବା ପାଇଁ ଚାହୁଁନି ଅଭି, କାହାରି କଥା ନୁହେଁ। ବିଶ୍ୱ ଯଦି ସତରେ ଆଶାକୁ ଭଲ ପାଉଥିଲା, ତାହେଲେ କା ପୁରୁଷଙ୍କ ଭଳି ବେଦୀ ପାଖରୁ ଲୁଚି ଚାଲିଗଲା କାହିଁକି? କାହିଁକି ଚାଲିଗଲା? ସେଇଟା ଗୋଟେ ମଣିଷ ନୁହଁ, ଗୋଟେ ଅମଣିଷ।
ଅଭି, ପ୍ଲିଜ ତୁ ଚନ୍ଦନକୁ ଏଠୁ ନେଇଯା, ନେଇଯା ତୁ।
ହଁ ମାଉସୀ। ଚନ୍ଦନ ଭାଇ, ଚାଲ ମୋ ସାଙ୍ଗରେ।
ରହ ଅଭି, ମୁଁ ସମସ୍ତଙ୍କୁ କହିଦଉଛି, ତାପରେ କେହି ବି ବିଶ୍ୱାସ କରନି। ସେଟା ଗୋଟେ ବିଶ୍ୱାସଘାତକଟା। ଚାଲ, ତାପରେ କେହି ବି ଭରସା କରନି। ସେ କେବେ ବି ଫେରିବନି, କେବେ ବି ନୁହେଁ, କେବେ ବି ନୁହେଁ।
ଭାଉଜ, ଭାଉଜ, ଭାଇ ଏମିତି କଣ କହିଲା? କହିଲା କଣ ବିଶ୍ୱ ଫେରିବେନି ବୋଲି? କିନ୍ତୁ ବୋଉ ତ କହୁଥିଲା ବିଶ୍ୱ ତମ ପାଖକୁ ଫୋନ କରିଛି ବୋଲି। କୁହ ଭାଉଜ, ଚୁପ୍ କାଇଁ ରହିଲ? କୁହ, ବିଶ୍ୱ ଆଉ ଫେରିବେନି? କୁହ ଭାଉଜ, କୁହ, ବିଶ୍ୱ ତମ ପାଖକୁ ଫୋନ କରିଥିଲେ ନା? କୁହ ଭାଉଜ, କୁହ, ଚୁପ୍ ରୁହନି, କୁହ ଭାଉଜ।
ହଁ ଆଶା, ବିଶ୍ୱର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ତ ସେଇଥିପାଇଁ ସେ କାହାକୁ କିଛି ନ କହି ଚାଲିଗଲା।
ତାହେଲେ ସେ ଚିଠି ଭାଉଜ, ଏମିତି ଚିଠି ସେ କାହିଁକି ଲେଖିଦେଲେ? ପୁଣି ନିଜ ହାତରେ ସେ ଲେଖି କାହିଁକି ଦେଲେ ଭାଉଜ, କାହିଁକି ଦେଲେ?
ଆଶା, ସେ ଚିଠି ବିଶ୍ୱ କେବେ ବି ଲେଖିନଥିବ। କେହି ଜଣେ ବଦମାଇସି କରି ତା ହ୍ୟାଣ୍ଡରାଇଟିଂ ନକଲ କରି ଏ ଚିଠି ଲେଖିଛି।
ହଁ ବୋଉ, ତୁ ଠିକ କହୁଛୁ, ମୋର ବି ପୁରା ବିଶ୍ୱାସ ଅଛି ବିଶ୍ୱ ଏମିତି ଚିଠି କେବେ ବି ଲେଖିନଥିବେ, କେବେ ବି ନୁହଁ।
ତୁ ଏବେ ତ ଚାଲ କଣ ଦୁଇଟା ଖାଇଦେବୁ, ନହେଲେ ତୁ ବଞ୍ଚିବୁ କେମିତି?
ବୋଉ, ବିଶ୍ୱ ସତରେ ଫେରିବେ ନା?
ହଁ, ସେ ଫେରି ଆସିବ।
ଠିକ ଅଛି ବୋଉ, ମୁଁ ଖାଇବି, କିନ୍ତୁ ଗୋଟେ କଣ୍ଡିସନରେ, ବିଶ୍ୱ ନ ଆସିଲା ପର୍ଯ୍ୟନ୍ତ ମୁଁ ପେଟ ଭରିକି ଜମା ବି ଖାଇବିନି।
ପ୍ଲିଜ ଚନ୍ଦନ ଭାଇ, କଥାଟା ବୁଝିବାକୁ ଚେଷ୍ଟା କର।
କ'ଣ ବୁଝେଇବୁ ତୁ? କ'ଣ ବୁଝେଇବୁ ମତେ? ତମେ ଆଶାକୁ ବାରମ୍ବାର ମିଛ କହି ଚାଲିଛ। ଆରେ ତା ଅବସ୍ଥା ଯାହା ହେଲାଣି ତାକୁ ଆଖିରେ ଦେଖି ହଉନି, ଆଉ ତାପରେ ତମମାନେ ମିଛ କହି ତାକୁ ଠକୁଛ।
ଚନ୍ଦନ ଭାଇ, ମୋ କଥା ଟିକେ ଶୁଣ।
ମୁଁ ତୋଠୁ କିଛି କଥା ଶୁଣିବା ପାଇଁ ଚାହୁଁନି ଏବେ। ତୁ ମୋଠୁ ଗୋଟେ କଥା ଶୁଣି ରଖ, ସେ ଇଡିଏଟ୍ ବିଶ୍ୱ ଯଦି 7 ଦିନ ଭିତରେ ଏଠି ଆସି ନ ପହଞ୍ଚେ ତାହେଲେ ମୁଁ ତାକୁ ଜୀବନରୁ ମାରିଦେବି।
କେମିତି ଫେରିବେ ସେ? ତାଙ୍କୁ ଗୁଣ୍ଡାମାନେ ଅଲରେଡି କିଡନାପ କରିନେଇଛନ୍ତି।
What? ବିଶ୍ୱ କିଡନାପ ହେଇଯାଇଛି?
ହଁ ଚନ୍ଦନ ଭାଇ, ସେଇଥିପାଇଁ ତ ସକାଳୁ ସକାଳୁ ତୁଳସୀ କାହାକୁ କିଛି ନ ଜଣେଇ ତାଙ୍କ ଘରକୁ ଯାଇଥିଲା ବିଶ୍ୱ ଭାଇଙ୍କୁ ଦେଖା କରିବ ବୋଲି। କିନ୍ତୁ ସେଠି ପହଞ୍ଚିଲା ପରେ ସତ୍ୟ ମଉସା ତାକୁ କହିଲେ ଯେ ବିଶ୍ୱ ଭାଇ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ଆରେ କେମିତି ଫେରିବ ସେ? ସେ ଏଠି ଯୋଉ କାଣ୍ଡ କରିଦେଇ ଯାଇଛି ତାର କାହାକୁ ମୁହଁ ଦେଖିବାକୁ ସାହସ ଥିଲେ ତ ଫେରିବ।
ନାଇଁ ଚନ୍ଦନ ଭାଇ, ସେ କଥା ନୁହଁ। ପ୍ରକୃତ କଥା ହଉଛି ଗତ 4-5 ଦିନ ହେଲାଣି ବିଶ୍ୱ ଭାଇଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ଦିଆଯାଉଛି। ଖାଲି ସେତିକି ନୁହଁ ଚନ୍ଦନ ଭାଇ, ବାହାଘର ପୂର୍ବ ଦିନ ରାତିରେ ତାଙ୍କ କବାଟକୁ କିଏ ଜୋରରେ ଜୋରରେ ବାଡ଼େଇଛି, ଇଭେନ୍ ତାଙ୍କ ଘରକୁ ପଶିବାକୁ ବି ଚେଷ୍ଟା କରିଛି। ତମେ ତ ନିଜେ ଜାଣିଛ ଚନ୍ଦନ ଭାଇ, ବିଶ୍ୱ ଭାଇ ଆଶାକୁ ବାହା ହେବେ ବୋଲି କେତେ ଏକ୍ସାଇଟେଡ୍ ଥିଲେ, କିନ୍ତୁ ଏମିତି କାହାକୁ କିଛି ନ ଜଣେଇ ସେ କୁଆଡ଼େ ଚାଲିଗଲେ ମାନେ ମୁଁ ସିଓର ଚନ୍ଦନ ଭାଇ, ତାଙ୍କୁ ସେ ଲୋକମାନେ ନିଶ୍ଚିତ କିଡନାପ କରିନେଇଛନ୍ତି।
ଏସବୁ କଥା ତମମାନଙ୍କୁ ତୁଳସୀ କହିଛି ନା?
ହଁ ଚନ୍ଦନ ଭାଇ।
ଅଭି ତୁଳସୀ ତା ଭାଇକୁ ବଞ୍ଚେଇବାକୁ ଯାଇ ତମମାନଙ୍କୁ ମିଛ କହି ବୋକା ବନଉଛି।
ନାଇଁ ଚନ୍ଦନ ଭାଇ, ଏସବୁ ମିଛ ନୁହଁ। ଜାଣିଛ, ସତ୍ୟ ମଉସା ପୋଲିସ ଷ୍ଟେସନ ଯାଇଛନ୍ତି କମ୍ପ୍ଲେନ ଦେବା ପାଇଁ।
ପ୍ଲିଜ ଅଭି, ମୁଁ ତୋ ମୁହଁରୁ ଆଉ ପଦେ କଥା ଶୁଣିବା ପାଇଁ ଚାହୁଁନି, ଆଉ ପଦେ ବି କଥା ଶୁଣିବା ପାଇଁ ଚାହୁଁନି। ମୁଁ ତତେ ସିଧା ସିଧା କହିଦେଉଛି ଅଭି, ମୋ ଭଉଣୀର ଯଦି କୌଣସି ପରିସ୍ଥିତିରେ କିଛି ବି ହୁଏ, ନା ସେ ତୁଳସୀ ନା ସେ ବିଶ୍ୱ, ଦି ଜଣକୁ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ଶୁଣ ଚନ୍ଦନ ଭାଇ।
ଆବେ ନାଇଁ ଖା।
ମୁଁ ଖାଇବିନି।
ଖାଇବୁନୁ କଣ ପାଇଁ? ତୋ ବୋପା ଖାଇବ। ଖା ବେ, ଖା ଖା ବେ, ଖା।
କ'ଣ ହେଲା?
ଭାଇ, ଏ ଟୋକାଟା ଜମାରୁ ଖାଉନି, ଖାଇବା ପାଇଁ ବହୁତ ଡ୍ରାମା କରୁଛି। ଯେତେ ବୁଝେଇଲେ ବି ଜମା ଖାଉନି।
ଆବେ ଖାଉନୁ କ'ଣ? ହଁ, ତୋ ପେଟରେ କ'ଣ ଲକ୍ଷ୍ମୀ ସାହା ହେଇଗଲେଣି ନା ଆଶା କଥା ଚିନ୍ତା କରି କରି ତୋର ଭୋକ ଶୋଷ ମରିଗଲାଣି? ଶୁଣ ବିଶ୍ୱ, ଏଠି ତୋ ବୁଢ଼ା ମାମୁଁ କି ତୋ ଭଉଣୀ ତୁଳସୀ ନାହିଁ ଯେ ଧନଲୋ ବୋପାଲୋ ମାଲୋ କହିକି ତୋତେ ଖୋଇଦେବେ, ବୁଝିଲୁ? ଚୁପଚାପ ଖା କହୁଛି। ଏଇ ଏଟାକୁ ଖାଇବାକୁ ଦିଅନି ବେ, ଦେଖିବି ଇଏ କେତେଦିନ ଏମିତି ଭୋକ ଉପାସରେ ବଞ୍ଚୁଛି। ଏମିତି ଛଟପଟ ହେଇକି ମରୁ ମରୁ ଏମିତି।
ଛଟପଟ ହେଇକି ତମେମାନେ ମରିବ। ଲିସା ଆଉ ତୁ, ତମେ ଦି ଜଣ କେବେ ବି ରକ୍ଷା ପାଇବନି, କେବେ ବି ନୁହେଁ।
ଆବେ ଚୁପ୍ ଶଳା, ତୁ ଆମ ଦି ଜଣ ଯାକ ଜୀବନଟାକୁ ନର୍କ କରିସାରିଲୁଣି, ତୋର ଉଠୁ ଉଦ୍ଧାର ନାହିଁ। ଶୁଣ, ତୋ ପାଇଁ ଗୋଟେ ଖୁସି ଖବର ଅଛି। ଆଉ ସେ ଖୁସି ଖବରଟା କ'ଣ ଜାଣିଛୁ? ତୋ ମାମୁଁ ତୁ କିଡନାପ୍ ହେଉଛୁ ବୋଲି ପୋଲିସ ଷ୍ଟେସନରେ ଯାଇ ଗୋଟେ ଏଫଆଇଆର ଦେଇଛନ୍ତି, ଆଉ ତୋତେ ପୋଲିସ ବି ଖୋଜୁଛି।
ଶୁଣ, ପୋଲିସ ମୋତେ ପାଇବ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ତୁଳସୀ ଆଉ ମୋ ମାମୁଁ ମୋତେ ନିଶ୍ଚୟ ଖୋଜିକି ପାଇବେ।
ଆଚ୍ଛା, ତାହେଲେ ତୁ ବି ଗୋଟେ କଥା ମନେ ରଖ ବିଶ୍ୱ, ତୋ ମାମୁଁ ଯଦି ଏଠି ଖୋଜି ଖୋଜି ଆସି ପହଞ୍ଚେ ତାହେଲେ ସେ ତା ଜୀବନରେ ଏଠୁ ଫେରିକି ଯାଇପାରିବନି, ବୁଝିଲୁ? ଆଉ ଭାଗ୍ୟକୁ ଯଦି ତୁଳସୀ ଆସି ଏଠି ପହଞ୍ଚିଯାଏ ତାହେଲେ ମୋ ଜୀବନର ଅସଲ ଲକ୍ଷ୍ୟଟା ବି ପୂରଣ ହେଇଯିବ। ଶୁଣ, ଏମିତିରେ ବି ତୋ ଭଉଣୀ ମୋର କିଛି ବି କରିପାରିବନି, ବରଂ ତୋ ଭଉଣୀ ସହିତ ମୋର ବହୁତ କିଛି କରିବାର ବାକି ଅଛି।
ତୁଳସୀ ସହିତ ତୁ କିଛି ବି କରିବୁନି, କିଛି ବି ନୁହେଁ। ଆଉ ତାକୁ ଯଦି ତୁ ଆଖି ଉଠେଇକି ଦେଖିଲୁ ତାହେଲେ ତୋ ଆଖି ଦିଟା ମୁଁ ତାଡ଼ି ଦେବେ।
ତୁ ମୋର କିଛି ବି କରିପାରିବୁନି, ତୁ ଖାଲି ଏଠି ବସି ବସି ସବୁ ଘଟଣା ଦେଖିବୁ, ବୁଝିଲୁ? ଶୁଣବେ ତମମାନେ, ୟା ଉପରେ ପୁରାପୁରି କଡ଼ା ନଜର ରଖ, ଯେମିତି ଏ କୁଆଡ଼େ ଖସି ନଯାଏ।
ମା,
କ'ଣ ହେଲା ତୁଳସୀ?
ମା, ବିଶ୍ୱ ପାଖରୁ ବାପାଙ୍କ ପାଖକୁ ଯେଉଁ ଚିଠିଟା ଆସିଥିଲା, ମୁଁ ସେ ଚିଠିଟା ଦେଖିବାକୁ ଚାହୁଁଛି।
କାହିଁକି? ସେ ଚିଠି ଦେଖିଲା ପରେ ପୁଣି ତୁ କଷ୍ଟ ପାଇବୁ।
ନାଇଁ ମା, ସେଇଥିପାଇଁ ନୁହେଁ। ଆକ୍ଚୁଆଲି ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ ସେ ହ୍ୟାଣ୍ଡରାଇଟିଂଟା ବିଶ୍ୱର କି ଆଉ କାହାର।
କିନ୍ତୁ କାଲି ତ ଆଶା ସମସ୍ତଙ୍କ ଆଗରେ ସେ ଚିଠି ଦେଖି କହିଲା ଯେ ସେଥିରେ ଲେଖା ହେଇଥିବା ଅକ୍ଷର ବିଶ୍ୱର ବୋଲି।
ବିଶ୍ୱ ମୋର ଭାଇ ମା। ଆଶାଙ୍କ ଅପେକ୍ଷା ବିଶ୍ୱର ହ୍ୟାଣ୍ଡରାଇଟିଂକୁ ମୁଁ ବହୁତ ଭଲ ଭାବରେ ଜାଣିପାରିବି। ମା, ସେ ଚିଠି ଏବେ କୋଉଠି ଅଛି?
ତୋ ବାପାଙ୍କ ପାଖରେ ଅଛି।
ପ୍ଲିଜ୍ ମା, ଆପଣ ଟିକେ ଦୟା କରନ୍ତୁ, ସେ ଚିଠିଟା ଆଣିକି ମୋତେ ପ୍ଲିଜ୍ ଦେଇଦିଅନ୍ତୁ। ମୁଁ ଦେଖିବି ସେ ଚିଠିରେ ଲେଖା ହେଇଥିବା ହ୍ୟାଣ୍ଡରାଇଟିଂଟା ବିଶ୍ୱ ସହିତ ମ୍ୟାଚ୍ କରୁଛି କି ନାହିଁ। ଆଉ ଯଦି ସେ ଚିଠିଟା ବିଶ୍ୱର ହ୍ୟାଣ୍ଡରାଇଟିଂ ସହିତ ମ୍ୟାଚ୍ କରୁନଥିବ, ତାହେଲେ ଆମେ ସିଓର ହେଇଯିବା ଯେ ବିଶ୍ୱ କିଡ଼ନାପ୍ଟ ହେଇଛି। କୁହନ୍ତୁ ମା, ଆପଣ ମୋତେ ସେ ଚିଠିଟା ଆଣିକି ଦେବେ ନା? ମୋ ପାଇଁ ସେ ଚିଠିଟା ନିହାତି ଦରକାର ମା।
ଠିକ୍ ଅଛି, ମୁଁ ଚେଷ୍ଟା କରିବି।
ଭାଇ, ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଆଶାର ବାହାଘର ଭାଙ୍ଗିଗଲା। ବିଚାରୀ ସେଇ ଦୁଃଖରେ ପାଗିଳୀଙ୍କ ଭଳିଆ ହଉଛି, ବାରମ୍ବାର ବାରମ୍ବାର ତା ସେନ୍ସ ବି ପଳଉଛି। ତାପରେ ବି ଚନ୍ଦନ ତାକୁ ସପୋର୍ଟ କରୁଛି, ଖାସ୍ ତାରି ପାଇଁ, ଖାସ୍ ସେଇ ଚନ୍ଦନ ପାଇଁ ଆଜି ଧନଞ୍ଜୟ ଭାଇ ତୁଳସୀକୁ ଘରୁ ବାହାର କଲେନି। ମୁଁ ତ ବୁଝିପାରୁନି ଭାଇ, ଏ ତୁଳସୀ ମା ପୁଅଙ୍କୁ କି ମନ୍ତ୍ର କରିଛି ଯେ ଏମାନଙ୍କୁ ତାର କିଛି ଦୋଷ ଦେଖାଯାଉନି, ତାକୁ ଭୁଲ ବୁଝୁନାହାନ୍ତି।
ଧରା, ଧୀର ପାଣି ପଥର କାଟେ, ଏକଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ତୁ ବ୍ୟସ୍ତ କାହିଁକି ହଉଛୁ ଧରା? ପଶା ପାଲିରେ ଯୋଉ ଗୋଟି ଭାଣିଜୀ ମୋର ଚଲେଇଛି, ତାର ପ୍ରଭାବ ଶ୍ୱେତା ଉପରେ କିଛି ପଡୁ କି ନ ପଡୁ, ହେଲେ ଚନ୍ଦନ ଆଉ ତୁଳସୀ କି ନିଶ୍ଚୟ ପରସ୍ପରଠୁ ଅଲଗା କରିଦେବ।
ଭାଇ, ସେ କଥା ହେଲା ପରେ ଯାଇକି ମୁଁ ବିଶ୍ୱାସ କରିବି, କିନ୍ତୁ ବର୍ତ୍ତମାନ ମୋତେ ଗୋଟେ କଥା କୁହ, ଏ ଲିସା ବିଶ୍ୱକୁ ନେଇକି କୋଉଠି ଲୁଚେଇଛି?
ବିଶ୍ୱର କିଡନାପ ହେଇଛି ଧରା। ବିଶ୍ୱକୁ ନନ୍ଦୁ ଆଉ ଲିସା ଏମିତି ଜାଗାରେ ନେଇ ଲୁଚେଇ ରଖିଛନ୍ତି ଯୋଉଠି ସାଧାରଣ ମଣିଷ ତ ଦୂରର କଥା, ଦିଅଁ କି ଦେବତା ମଧ୍ୟ ତାର ସନ୍ଧାନ ପାଇପାରିବେ।
ଆଉ ଯଦି କୌଣସି ପ୍ରକାର ସେ ବିଶ୍ୱ ସେଠୁ ଖସିକି ଚାଲି ଆସେ ତାହେଲେ?
ଧରା, ନନ୍ଦୁର ଲୋକମାନେ ସେଠି 24 ଘଣ୍ଟା ତାକୁ ପହରା ଦଉଛନ୍ତି, ଆଉ ମଝିରେ ମଝିରେ ତାକୁ ଦରକାର ପଡ଼ିଲେ ଉତ୍ତମ ମଧ୍ୟମ ବି ଦଉଛନ୍ତି। ତାର ଅବସ୍ଥା ଏମିତି କରିଦେଲେଣି ଯେ ସେ ସେଠୁ ଖସିକି ଆସିବା ତ ଦୂରର କଥା, ନିଜ ଗୋଡ଼ରେ ଠିକ୍ ସେ ଠିଆ ବି ହେଇପାରୁନି।
କିନ୍ତୁ ଏମିତି କେତେ ଦିନ ଭାଇ, କେତେ ଦିନ ସେମାନେ ବିଶ୍ୱକୁ ଏମିତି କିଡନାପ କରିକି ରଖିବେ?
ଯେତେ ଦିନ ଯାଏଁ ଆଶାର ବାହାଘର ଅନ୍ୟ କୋଉ ଜାଗାରେ ନ ହେଇଯାଇଛି।
ଏଥର ଆମେ ଏମିତି ଚାଲ ଚଲେଇଛୁ ଯୋଉ ଚାଲରେ ବିଶ୍ୱ, ତୁଳସୀ ଆଉ ସତ୍ୟ ମଉସା ବୁଢ଼ିଆଣୀ ଜାଲରେ ମାଛି ଫସିଲା ଭଳିଆ ନିଶ୍ଚୟ ଫସିବେ।
ହଁ ଭାଣିଜୀ, ସେମିତି କିଛି ଗୋଟେ ହେଲେ ଯାଇ ଏ ମନକୁ ଟିକେ ଶାନ୍ତି ମିଳିବ। ଏ ହାରିବାର ସ୍ୱାଦ ଚାଖି ଚାଖି ମନଟା ଭାରି ଫିକା ପଡ଼ିଗଲାଣି।
ହାରିବା ଜିତିବା ତ ଖେଳର ଲକ୍ଷଣ ମାମୁଁ। ହାରିଗଲେ ବୋଲି ଆମେ କ'ଣ ଖେଳ ଛାଡ଼ିଦେବା? ନାଇଁ ମାମୁଁ, ଏ ଖେଳ ସେତେ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ଚନ୍ଦନଙ୍କ ଜୀବନରୁ ତୁଳସୀ ଆଉଟ୍ ନ ହେଇଛି।